ଆସନ୍ତାକାଲିଠାରୁ 7 ଦିନ ପାଇଁ ଗଞ୍ଜାମ ଜିଲ୍ଲାର ଛତ୍ରପୁର ଏନ୍ଏସି ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଅର୍ଥାତ୍ ଜୁନ୍ 30ରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଛତ୍ରପୁର ଏନ୍ଏସି ସଟ୍ଡାଉନ୍ ରହିବ। କରୋନା ମୁକାବିଲା ପାଇଁ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏନ୍ଏସିକୁ ସଟ୍ଡାଉନ୍ କରିଛନ୍ତି। ଏହି 7 ଦିନ କେବଳ ଅତ୍ୟାବଶ୍ୟକୀୟ ସେବା ଛଡ଼ା ଅନ୍ୟ ସବୁ ବନ୍ଦ ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ସଟ୍ଡାଉନ୍ ଘୋଷଣା ହେବା ପରେ ବଜାରରେ ହଠାତ୍ ଲୋକଙ୍କର ଭିଡ଼ ବଢ଼ିଯାଇଛି। 7 ଦିନ ପାଇଁ ବଜାର ବନ୍ଦ ରହିବାକୁ ଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ପନିପରିବା କିଣିବା ଲାଗି ଲୋକେ ବଜାରକୁ ଧାଉଁଥିବା ଦେଖିବାକୁ ମିଳିଛି। ଆଜି ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ବୋଲି ଘୋଷଣା ହେବାରୁ ଲୋକମାନେ ବଜାରକୁ ଧାଇଁଥିଲେ।
ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ଏହି ସମୟ ମଧ୍ୟରେ କୌଣସି ଜନସାଧାରଣ
ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅଶୋକ, 7 ଦିନ ପାଇଁ ଛତ୍ରପୁର ଏନ୍ଏସିକୁ ସଟ୍ଡାଉନ୍ ପାଇଁ ଘୋଷଣା ହୋଇଛି, ତେଣୁ ଆଜି ସେଥିପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବଜାରରେ ଲୋକେ ଆଜି ପ୍ରବଳ ଭିଡ଼ ମଧ୍ୟ କରୁଛନ୍ତି। ଇଏ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଇ ତ?
ନିଶ୍ଚିତ ଭାବେ ରଶ୍ମି, ଦେଖନ୍ତୁ, ଯଦି ଆମେ ଯଦି କହିବା ତାହେଲେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଏବଂ ଏନ୍ଏସି ଏବଂ ବ୍ରହ୍ମପୁର ମହାନଗର ନିଗମ ଏବେ କରୋନାର କରାଳ ଛାୟା ଭିତରେ ରହିଯାଇଛି। ଏବଂ ଯଦି ଆମେ ଦେଖିବା ତାହେଲେ ବ୍ରହ୍ମପୁର ସହରକୁ 4 ଦିନିଆ ସଟଡାଉନ ଘୋଷଣା କରାଯାଇଥିଲା ଏବଂ ଆଜି ତୃତୀୟ ଦିନ ରହିବା ସମୟରେ ଛତ୍ରପୁର ଏନ୍ଏସି, ଯାହାକି ଗଞ୍ଜାମ ଜିଲ୍ଲା ସଦର ମହକୁମା, ଛତ୍ରପୁରକୁ ମଧ୍ୟ ସଟଡାଉନ ଘୋଷଣା କରାଯାଇଛି। ଆସନ୍ତା କାଲିଠାରୁ 7 ଦିନ ପର୍ଯ୍ୟନ୍ତ ଛତ୍ରପୁର ଏନ୍ଏସିକୁ ସମ୍ପୂର୍ଣ୍ଣ ରୂପେ ସଟଡାଉନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ଆଜି ଘୋଷଣା କରାଯାଇଥିଲା। ଏବଂ ଏହି ଘୋଷଣା ପରେ ପରେ ଛତ୍ରପୁର ମାର୍କେଟ ଅହେତୁକ ଭିଡ଼ ଦେଖିବାକୁ ମିଳିଥିଲା। ଲୋକଙ୍କ ଭିତରେ ଗୋଟେ ଲମ୍ବା ଲାଇନ ଦେଖିବାକୁ ମିଳିଥିଲା। ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ, ଯେମିତି ଆଳୁ, ପନିପରିବା ଏବଂ ଗ୍ରୋସରୀ ଜିନିଷ କିଣିବା ପାଇଁ ଲୋକଙ୍କ ଭିତରେ ଗୋଟେ ଭିଡ଼, ପ୍ରବଳ ଭିଡ଼ ଦେଖାଯାଇଥିଲା। ତେବେ ପ୍ରଥମେ ପ୍ରଥମେ ଯାହା ସୂଚନା ରହିଥିଲା ଯେ ଦିନ 12ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ବୋଲି, କିନ୍ତୁ ଲୋକଙ୍କର ଭିଡ଼କୁ ଦେଖି କିଛି କୋହଳ କରାଯାଇଛି। ଏବଂ ଯାହା ଆମକୁ ଗଞ୍ଜାମ ଉପଜିଲ୍ଲାପାଳ, ଛତ୍ରପୁର ଉପଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି ଯେ ଏହି ସମୟକୁ ଟିକେ ବଦଳା ଯାଇଛି ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆଜି ଦୋକାନ ବଜାର ଖୋଲା ରହିବ। ସେପଟେ କେବଳ ଯେ ଛତ୍ରପୁର ଏନ୍ଏସି ନାହିଁ, କାରଣ ଛତ୍ରପୁର ଏନ୍ଏସି କୁ ଉପରେ ନିର୍ଭର କରୁଥିବା ଆଖପାଖ ଅଞ୍ଚଳର ଯୋଉ ଗ୍ରାମାଞ୍ଚଳ ଲୋକମାନେ ମଧ୍ୟ ଏହାକୁ ନେଇକି ଟିକେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ସେମାନେ ଅସନ୍ତୋଷ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, କାରଣ ସେମାନେ ଦୈନନ୍ଦିନ ସେମାନେ ଛତ୍ରପୁର ଆସି ସେମାନଙ୍କ ଯେଉଁ ସବୁ ଅତ୍ୟାବଶ୍ୟକ ଜିନିଷ କିଣୁଥିଲେ, ହଠାତ୍ ଏହି ଘୋଷଣା ସେମାନଙ୍କୁ କୋଉଠି ନା କୋଉଠି ଗୋଟେ ବାଧା ସୃଷ୍ଟି କରିଛି। ଯଦି ଆମେ ଦେଖିବା ତାହେଲେ କରୋନାକୁ ହଟାଇବା ପାଇଁ କେବଳ ଲକଡାଉନ, ସଟଡାଉନ ହିଁ ଏକମାତ୍ର ଉପାୟ। କାରଣ ଏଇ ଯୋଉ କରୋନା ଚେନ୍କୁ ମୁକୁଳିବା ପାଇଁ, କରୋନା ଚେନ୍କୁ ଭାଙ୍ଗିବା ପାଇଁ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ଆମକୁ ଯାହା ପ୍ରଶାସନ ତରଫରୁ ସୂଚନା ମିଳୁଛି। ଏବଂ ଯେମିତି ପୂର୍ବରୁ ମଧ୍ୟ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗରକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଟଡାଉନ କରିଦିଆଯାଇଛି। ଯାହା ଜଣାପଡୁଛି ଯେ ଛତ୍ରପୁର ବ୍ଲକ, ଛତ୍ରପୁର ଏନ୍ଏସି ଅନ୍ତର୍ଗତ କିଛି ପଜିଟିଭ ସଂଖ୍ୟା ବଢିଥିବା ଯୋଗୁଁ ଏଭଳି ନିୟମ ଲାଗୁ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ପୂର୍ବରୁ ମଧ୍ୟ ଛତ୍ରପୁର କିଛି ଅଞ୍ଚଳକୁ, କିଛି ସାହି ବସ୍ତିକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଏବଂ ଆଜି ଯାହା ଜଣାପଡୁଛି ଯେ କାଲିଠାରୁ ସମ୍ପୂର୍ଣ୍ଣ ରୂପେ ଛତ୍ରପୁର ଏନ୍ଏସି କୁ ସଟଡାଉନ ଘୋଷଣା କରାଗଲା ଜିଲ୍ଲା ପ୍ରଶାସନ ତରଫରୁ।
ଅଶୋକ, କରୋନାକୁ ହଟାଇବା ପାଇଁ 7 ଦିନ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବା ସଟ୍ଡାଉନ୍ କରାଯାଉଛି, କିନ୍ତୁ ଆଜି ଏଭଳି ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ପ୍ରବଳ ଭିଡ଼ ଆଜି ବଜାରରେ ଦେଖିବାକୁ ମିଳୁଛି, ଇଏ ସଂକ୍ରମଣକୁ ବଢ଼ାଇବନି ତ?
ହଁ, ଦେଖନ୍ତୁ, ଯେଭଳି ଭାବେ ପ୍ରଶାସନ ତରଫରୁ ତରବରିଆ ଭାବେ ଏଭଳି ନିୟମ କରାଯାଉଛି, ତ ନିଶ୍ଚିତ ଭାବେ ଲୋକ କୋଉଠି ନା କୋଉଠି ନିଜର ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ଭିଡ ଜମେଇବେ। କାରଣ ପୂର୍ବରୁ ମଧ୍ୟ ଆମେ ବ୍ରହ୍ମପୁର ସହରର ମଧ୍ୟ ଚିତ୍ର ଦେଖେଇଥିଲୁ। କାରଣ ବ୍ରହ୍ମପୁର ସହର ମଧ୍ୟ ଯୋଉ ଦିନ ରାତିରେ ଜିଲ୍ଲାପାଳ ଘୋଷଣା କଲେ ଯେ ପରଦିନ ଠାରୁ ସଟଡାଉନ ଘୋଷଣା କରାଗଲା, ତ ସେଇଦିନ ମଧ୍ୟ, ତା ପରଦିନ ମଧ୍ୟ ବ୍ରହ୍ମପୁର ସହରର ପ୍ରତ୍ୟେକ ବଜାରରେ ଏଭଳି ଭିଡ ଦେଖିବାକୁ ମିଳୁଛି। ତେବେ ଏଇଠି ମଧ୍ୟ ପ୍ରଶ୍ନ ଉଠୁଛି ଯେ ସଟଡାଉନ ଘୋଷଣା ଯେତେବେଳେ କରାଯାଉଛି, ସେତେବେଳେ ମଧ୍ୟ କିଛି ସମୟ ଲୋକଙ୍କୁ ଦିଆଯିବା ଆବଶ୍ୟକ ରହିପଡୁଛି। କାରଣ ଯଦି ଆବଶ୍ୟକ ସମୟ ନ ଦିଆଯାଏ, ତାହେଲେ ଏଭଳି ଚିତ୍ର ଯୋଉ ଆମେ ଟିଭି ପରଦାରେ ଦେଖୁଛୁ, ଯୋଉ ଛତ୍ରପୁର ଯୋଉଭଳି ଲମ୍ବା ଲାଇନ ଲାଗିଛି, ପାଖାପାଖି 100-200 ଲୋକ ଲମ୍ବା ଲାଇନ ଲଗେଇଛନ୍ତି। ସେମାନେ କେବଳ ଆସନ୍ତା 7 ଦିନ ପାଇଁ ଜିନିଷ କିଣିବା ପାଇଁ ଲମ୍ବା ଲାଇନ ଲଗେଇଛନ୍ତି। ଯେ ଏଇ ଯୋଉ ଏଭଳି ଅପ୍ରୀତିକର ପରିସ୍ଥିତି, ଏଭଳି ଅଭାବନୀୟ ଦୃଶ୍ୟ ହୁଏତ ଦେଖିବାକୁ ମିଳିନଥାନ୍ତା ଯଦି କିଛି ସମୟ ଲୋକଙ୍କୁ ଦିଆଯାଇଥାନ୍ତା। ରଶ୍ମି।
ତ ବିଲକୁଲ 7 ଦିନ ପାଇଁ ହଠାତ୍ ଯେତେବେଳେ ସରକାର, ହଠାତ୍ ଯେତେବେଳେ ପ୍ରଶାସନ ନିଷ୍ପତ୍ତି ନେଇଛି ଯେ 7 ଦିନ ପାଇଁ ଛତ୍ରପୁର ଏନ୍ଏସି ସଟ୍ଡାଉନ୍ କରାଯିବ, ସେଥିପାଇଁ ହଠାତ୍ ଆଜି ଏଭଳି ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
ନାହିଁ। ନିଜର ଅତ୍ୟାବଶ୍ୟକ ଜିନିଷ ଆଜି 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ, ନିଜ ସମୟ ରଖିପାରିବେ।
ବଜାରରେ ପ୍ରବଳ ଭିଡ଼ କରିଛନ୍ତି ଲୋକେ।
ଏହାପରେ ଘରୁ ବାହାରିଲେ ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।
ପ୍ରଶାସନ ସହଯୋଗ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।